ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ଥିବା ରାଉରକେଲା ସହରରେ ଘଟିଛି ଅଘଟଣ। ରାମ ଦୋଳିରୁ ପଡ଼ି ଗୋଟିଏ ପରିବାର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଗାପୂଜା ମେଳା ବୁଲିବାକୁ ଆସିଥିବା ବେଳେ ସେକ୍ଟର ୬ ଟେଲିଫୋନ ଭବନ ଦୁର୍ଗାପୂଜା ମେଳାରେ ରାମଦୋଳିରୁ ଖସିପଡ଼ି ୩ ଜଣ ଗୁରୁତର ଆହତ ହୋଇଥିଲେ। ତେବେ ପୋଲିସ ସହାୟତାରେ ସମସ୍ତ ଆହତମାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଙ୍ଗେ ସଙ୍ଗେ ସମସ୍ତ ଦୋଳି, ଡ୍ରାଗନ ଓ ଡ୍ୟାନ୍ସିଂ କାର୍ ପରି ସମସ୍ତ ଖେଳକୁ ରାଉରକେଲାର ସମସ୍ତ ମେଳାରୁ ବନ୍ଦ କରାଯାଇଥିଲା। ତେବେ ରାଉରକେଲା ସହରରେ ବିଭିନ୍ନ ପୂଜା ମଣ୍ଡପ ନିକଟରେ ମେଳା ଲାଗିଥିବା ବେଳେ ଅନେକ ସ୍ଥାନରେ ଅସୁରକ୍ଷିତ ଅବସ୍ଥାରେ ରାମଦୋଳି ଓ ଡ୍ୟାନ୍ସିଂ କାର୍ ପରି ଖେଳ ଚାଲୁଥିବା ବେଳେ ମେଳା ବୁଲିବାକୁ ଆସୁଥିବା ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
हम लोग रेगुलर चेक करते हैं, रेगुलर सब सेफ्टी। अब कस्टमर लोग सेफ्टी नहीं रहता है तो हम लोग क्या करेंगे? मना करते हैं, खड़ा होने के लिए मना, सेल्फी लेने के लिए मना करते हैं। अब ज़बरदस्ती हम लोग को गाली बक के सेल्फी लेते हैं।
ନାଇଁ, ବର୍ଷକୁ ଥରେ ପୂଜା, ବଡ଼ ପୂଜା ହେଉଛି ଆମର ରାଉରକେଲା ଦୁର୍ଗା ପୂଜା, ସେଇଟା ଠିକ୍ ଅଛି, କିନ୍ତୁ ସବୁ ଜିନିଷର ଗୋଟେ ନିୟମାବଳୀ ରହିବା ଦରକାର। ପ୍ରଶାସନ ତା ପାଇଁ ଟିକେ ଗୋଟେ ଚେକ୍ କରିବା ଦରକାର ଯେ ଏସବୁ ଠିକ୍ ରୂପେ ଲାଗିଛି କି ନାହିଁ, ଠିକ୍ ରୂପେ ହେଉଛି କି ନାହିଁ। ଆଉ ଯେଉଁମାନେ ବସୁଛନ୍ତି ସେମାନେ ବି ସଚେତନ ହେବା ଦରକାର। ସେ ପଡ଼ିବା କାରଣ ହେଉଛି ସେ ବସିଥିଲେ, ହଠାତ୍ କିନା ଉଠିକି ସେଲ୍ଫି ନେବା ବେଳକୁ ପଡ଼ିଗଲେ। ତ ସବୁ ଜିନିଷ ଜାଣିବା ଦରକାର ଯେ ଆମେ ଠିକ୍ ରୂପେ ହେଉଛି କି ନାହିଁ। ଆଉ ପ୍ରଶାସନ ବି ତା ପାଇଁ ଟିକେ ଆସିକି ଚେକ୍ କରିବା କଥା ଯେ ଏଇ ଯେଉଁ ଦୋଳି ବସୁଛି ତାର ଠିକ୍ ରୂପେ ସେସବୁ ଫିଟିଂ ହେଇଛି କି ନାହିଁ, ତାର ସବୁ ଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ, ସବୁ ଜିନିଷ ବୁଝାବୁଝି କରିବା ଦରକାର। ଏଇସବୁ ହେବା ଦରକାର ଆଉ।